ଟିକେଟ୍ ଦେଲେ, ଆପଣ ଜିତିଲେ, ସବୁଠୁ ଭଲ ଭୋଟରେ ଜିତିଛନ୍ତି। ଆଉ କ'ଣ ନବୀନ ପଟ୍ଟନାୟକ କହିବେ? ଆଉ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ମହିଳାଙ୍କ ପାଇଁ ଆପଣ ଠିଆ ହେଇଛନ୍ତି, ସେମାନଙ୍କ ପାଇଁ ସବୁ କାମ ଫାମ କ'ଣ କରିବେ?
ସେମାନଙ୍କ ପାଇଁ ରାସ୍ତାଘାଟ କାମ କରିବେ, ନିଜେ ମା ମାନେ କରିପାରିବେ। ଭାଇମାନଙ୍କୁ ଧରି ସେମାନେ କାମ କରିବେ। ଯାହା କିଛି ଉନ୍ନତି ପାଇଁ ତାଙ୍କେ ଚେଷ୍ଟା କରିବେ, ମୁଁ ତାଙ୍କ ସହିତ ସାହାଯ୍ୟ କରିବି। ଆମର ଖଲିକୋଟଠୁ ଆସ୍କା ପର୍ଯ୍ୟନ୍ତ ରେଳ ଯିବା ପାଇଁ ମୁଁ ଚେଷ୍ଟା କରିବି। କାହିଁକି ଆମର କେଉଁଠିକି ଗଲେ, ଛତରପୁର ଆସିଲେ ରେଳ ପାଇଲୁ, ନହେଲେ କେଉଁଠିକି ଗଲେ ଦୂର ବ୍ରହ୍ମପୁର ଗଲେ ରେଳ ପାଇଲୁ। ଆମର ଆସ୍କା ଅଞ୍ଚଳକୁ ରେଳ ଯିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି ମାଗିବି।
ମ୍ୟାମ୍, ଟିକେ ଆପଣଙ୍କ ଜର୍ଣ୍ଣି ବିଷୟରେ କୁହନ୍ତୁ। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପରୁ ଆପଣ ଆସିକି ଏତେ ବଡ଼ ଏମ୍ପି ହେଇଛନ୍ତି, ଟିକେ ସେଇ ବିଷୟରେ କୁହନ୍ତୁ, କେମିତି ରହିଥିଲା? ଭାବିଥିଲେ କି ଏମ୍ପି ଦିନେ ପାର୍ଲିଆମେଣ୍ଟରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ?
ନାଇଁ, ମୁଁ ଭାବିନଥିଲି। ମା ମାନେ ଘର କାମ କରି ଘର କଣେ ପଡ଼ି ପଦାକୁ ଯିବାକୁ ସୁଯୋଗ ପାଉନଥିଲେ। ଏବେ ଆମେ SHG ମା ମାନେ ସଂଯୋଗ ଗୋଷ୍ଠୀ କରିବା ଯୋଗୁଁ ମା ମାନେ ନିଜ ସ୍ୱାଧୀନରେ ନିଜେ ସାହସ କରିପାରିଲେ, ଟଙ୍କା ପଇସା ବି ମଧ୍ୟ କାରବାର କରିପାରିଲେ। ବ୍ୟାଙ୍କ ଗଲେ, ବ୍ଲକ ଗଲେ, ସବୁ କ୍ଷେତ୍ରରେ ମା ମାନଙ୍କୁ ଆଗୁଆ ଯିବା ପାଇଁ ଚେଷ୍ଟା କରି ସମସ୍ତଙ୍କୁ ଆଗକୁ ନେଲି। ଆହୁରି ଆଗକୁ ନେବା ପାଇଁ ମୋର ସୁନିଶ୍ଚିତ ଆଶା କରି ଆମର ନବୀନ ବାବୁକୁ ଆମର ଦିଲ୍ଲୀରେ ଦରବାର, ଦିଲ୍ଲୀ ଦରବାରରେ ଏଇଟାକୁ ମୁଁ ଲଢ଼େଇ କରି ଯାହା କିଛି କରିବି।
ମ୍ୟାଡ଼ାମ, ଆପଣ ଭାବିଥିଲେ କି ଏ ଯୋଉ ପାଠ ଏଜୁକେସନଟା କମ ଅଛି, ସେ ଉପରେ କିଛି ଅବଷ୍ଟାକଲ ହବ ପାର୍ଲିଆମେଣ୍ଟ, ଆପଣ ଭାବୁଛନ୍ତି ଏମିତି?
ମୁଁ ତ ଓଡ଼ିଆ ମା, ଓଡ଼ିଆ ଭାଷା, ମୋର ଓଡ଼ିଆ ମାଟିରେ ଜନ୍ମ, ମୋତେ ଆଉ ଓଡ଼ିଆ ବିନା କିଛି ଆସେ ନାହିଁ। ମୁଁ ଓଡ଼ିଆରେ ଯାହା କିଛି କହିପାରିବି।
ଗୋଟେ ଓଡ଼ିଆରେ ଗୋଟେ ଗୀତ ମା କଣ ସେ ବୋଲୁଥିଲେ, ସେ ଗୀତଟା ଟିକେ ବୋଲିଲ ମା। ଓଡ଼ିଆରେ ଯୋଉ ଗୀତଟା ସେ କଣ ନବୀନ ପଟ୍ଟନାୟକ ଇଏରେ ବିଷୟରେ ଯୋଉ ବୋଲୁଥିଲେ, ଟିକେ ବୋଲିଦେଲେ ମା।
ନାଇଁ, ଆଉ
ଟିକେ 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 ମା, ଆମେ ଗୋଟେ ଫଟୋ ନେବୁ ଟିକେ ବାବା।
ଟିକେ ଆମେ ଗୋଟେ ଫଟୋ ଆସନ୍ତୁ, ଚାଲି ଆସନ୍ତୁ।
ଓହୋ।